କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 42 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ଜିମ୍ରେ ୱାର୍କଆଉଟ୍ ବେଳେ ହୋଇଥିଲେ ହୃଦଘାତର ଶିକାର। ପରଲୋକ ନେଇ ବିଭିନ୍ନ ମହଲରେ ଶୋକର ଛାୟା। ହାତୀ ପାଇଁ ବନ କର୍ମଚାରୀ ଅଟକ। ଫସଲ ନଷ୍ଟ କରିବାରୁ 8 ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କରଞ୍ଜିଆ ଦୁଧିଆନୀ ରେଞ୍ଜ ପୁରୁଣା ଦେଓଗାଁରେ ତାତିଲେ ଲୋକେ। ଫରେଷ୍ଟରଙ୍କ ବଦଳି ପାଇଁ କଲେ ଦାବି। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ କଂଗ୍ରେସର ହଲଚଲ। ଆଜି ଦିଲ୍ଲୀ ଆସୁଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଲେ ରାହୁଲଙ୍କୁ ମନାଇବେ, ରାଜି ନହେଲେ ନିଜେ ଭରିବେ ନାମାଙ୍କନ। ସାଧାରଣ ଚର୍ଚ୍ଚା, ରାହୁଲ ନିର୍ବାଚନ ନ ଲଢ଼ିଲେ ଶଶି ଥରୁର ଓ ଅଶୋକ ଗେହଲଟଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବଢ଼ିଲା ଏକାମ୍ର କ୍ଷେତ୍ରର ବିକାଶ। ଆଶା ଏକାମ୍ର ସଂରକ୍ଷଣ ଯୋଜନାକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଏନ୍ଓସି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବିକାଶ ସହ ଖୁବ୍ ଶୀଘ୍ର ଆରମ୍ଭ ହେବ 9ଟି ମେଗା ପ୍ରକଳ୍ପ। ପିଲାଙ୍କୁ ଆକର୍ଷିତ କରିବାକୁ ତିଆରି ହୋଇଥିଲା କାର୍ବାଇଟ୍ ଗନ୍। ବିସ୍ଫୋରକ ଖେଳଣା ବିକ୍ରି ଅଭିଯୋଗରେ ବାରଙ୍ଗରେ ମହାରାଷ୍ଟ୍ର ବ୍ୟବସାୟୀଙ୍କୁ ବାନ୍ଧିଲା ପୋଲିସ। ଗଞ୍ଜାମ ଛତ୍ରପୁରରୁ ପାଖାପାଖି 4 ଲକ୍ଷ ଟଙ୍କାର ବାଣ ଜବତ। ସୁନ୍ଦରଗଡ଼ର ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଳମଣି ପଟେଲଙ୍କ ଘରେ ରେଡ୍। ତୁମାବାହାଲ, ଲେଫ୍ରିପଡ଼ା ଓ ସୁନ୍ଦରଗଡ଼ର 8ଟି ସ୍ଥାନରେ ଚାଲିଛି ଛାନଭିନ।